ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ବିଟ୍ ପରଟା। ଏଇ ବିଟ୍ରୁଟ୍ର ପରଟା କିପରି ପ୍ରସ୍ତୁତ ମୁଁ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଅଟା 2 ବଡ଼ କପ୍ ନେଇଯିବା। ହେଙ୍ଗୁ ପକାଇବା ହାଫ୍ ଚାମଚରୁ ବି ଟିକେ କମ୍। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ 1 ଚାମଚ, ଏଠି ମୁଁ ନେଇଛି ଜୁଆଣି 1 ଚାମଚ, ଏଠି ମୁଁ ନେଇଛି ଗରମ ମସଲା 1 ଚାମଚ, ଗୋଲମରିଚ ଗୁଣ୍ଡ 1 ଚାମଚ। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏଇଠି ମୁଁ 2ଟା ବଡ଼ ବିଟ୍ରୁଟ୍ ତାକୁ ଛୋଟ ଛୋଟ କରି କାଟିକି ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଏଇଭଳି ଥିକ୍ ପେଷ୍ଟ ଗୋଟେ ବନେଇ ନେଇଛି। ତାକୁ ସେଇ ଅଟାରେ ଢାଳିବା। ମୁଁ ଏଠି ଖାଲି ଅଟା ନେଇଛି, ଆପଣମାନେ ଅଟା ମଇଦା ମଧ୍ୟ ହାଫ୍ ହାଫ୍ କରିକି ମିଶେଇକି ନେଇପାରିବେ। ଆକୁ ଭଲ ଭାବରେ ଚକଟି ନେବା। ଅଟା ଯେପରି ଚକଟା ହୁଏ, ଯଦି ପାଣି ଆବଶ୍ୟକ ହେବ ତାହେଲେ ଦେବା। ଆସନ୍ତୁ ଭଲ ଭାବରେ ଚକଟି ନେବା। ଏଠି ଆମର ଗୁଳା ପ୍ରସ୍ତୁତ ହୋଇଯାଇଛି। ପରଟା ସେପ୍ର ତାକୁ ବନେଇ ନେବା। ତାୱା ଗୋଟେ ବସେଇକି ତାକୁ ଗୋଟେ ଗୋଟେ କରିକି ସେକି ନେବା। ଗୋଟେ ପଟ ଏଇଭଳି ଭାବରେ ବବଲ୍ସ ଟିକେ ଆସିଲା ପରେ ତାକୁ ଓଲଟେଇ ନେବା। ଏଠି ମୁଁ ଘିଅ ଦେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଆରପଟ ଓଲଟେଇକି ମଧ୍ୟ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲୁଛି। ଇଏ ବହୁତ ହେଲ୍ଦି ମଧ୍ୟ। ଯଦି ଛୋଟ ଛୁଆମାନେ ବିଟ୍ରୁଟ୍ ଖାଉନଥିବେ ତ ଏଇଭଳି ଭାବରେ ଆପଣମାନେ କରିକି ତାଙ୍କୁ ଦେଇପାରିବେ। ଆକୁ ଆପଣମାନେ ଦହିର ରାଇତା ନହେଲେ ଆଚାର ସହିତ ଏନ୍ଜୟ କରିପାରିବେ। ଭଲ ଭାବରେ ଦୁଇ ପଟ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ସେକି ନେବା। ଏଇଭଳି ଭାବରେ ସବୁ ପରଟା ଗୁଡ଼ିକ ବନେଇ ନେବା। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।